ସେପଟେ ଭଦ୍ରକରେ ସ୍କୁଲ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଧାମରା ରାସ୍ତାର ବଡ଼ମହାରା ନିକଟରେ ଚୋରା କୋଇଲା ବୋଝେଇ ପିକଅପ୍ ଭ୍ୟାନ୍କୁ ଧକ୍କା ଦେଲା ସ୍କୁଲ ବସ୍। ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି। ଦୁର୍ଘଟଣା ପ୍ରତିବାଦରେ ସ୍ଥାନୀୟ ଲୋକେ ଧାମରା ରାସ୍ତା ଅବରୋଧ କରିଛନ୍ତି। ସେହି ରାସ୍ତାରେ କୋଇଲା ଗାଡ଼ି ଚଳାଚଳ ବନ୍ଦ ଦାବିରେ ଲୋକେ ରାସ୍ତାରୋକ କରିଛନ୍ତି। ଫଳରେ ସେହି ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି।
ସକାଳେ ଆମେ ସ୍କୁଲ ଆସିଲା ବେଳେ ଗୋଟେ ପିକଅପ୍ ଭ୍ୟାନ୍ ଆମ ଗାଡ଼ିକୁ କୁଟି ଦେଇଛି ଜୋରସେ, କୋଇଲା ପିକଅପ୍ ଭ୍ୟାନ୍।
କି ପିକଅପ୍ ଭ୍ୟାନ୍? କ'ଣ ହେଲା ସମସ୍ୟା, କ'ଣ ହେଲା?
ଆମେ ପିକଅପ୍ ଭ୍ୟାନ୍ ଆମକୁ ଜୋରସେ ପିଟି ଦେଲେ, ଆମେ ପଡ଼ି ଯାଇଥାନ୍ତେ ଆଉ ଆମ ପିକଅପ୍ ଭ୍ୟାନ୍ ଉଲ୍ଟି ପଡ଼ିଥାନ୍ତା ତଳେ। ତା ସହିତ ଆମ ଗୁରୁଜୀ ଗୁରୁମା ପିଲା ସହ ଆମେ ସମସ୍ତେ ମରିଯାଇଥାନ୍ତୁ।
ଏ ରାସ୍ତାରେ ଏତେ ମାତ୍ରାରେ ଚୋରା କୋଇଲା ବେପାର ହେଉଛି ଯେ ସକାଳେ ଯେତେବେଳେ ସ୍କୁଲ ଗାଡ଼ି ଯାଉଛନ୍ତି, ସେତେବେଳେ ଏତେ ସ୍ପିଡ଼ରେ ସେ ଗାଡ଼ିମାନେ ଯାଉଛନ୍ତି, ସାଇଡ୍ ବି ଦେଉନାହାନ୍ତି, ଯାହାଫଳରେ କି ସ୍କୁଲ ଗାଡ଼ି ବିପଦ ସଂକୁଳ ଅବସ୍ଥାରେ ରହୁଛି। ତେଣୁ ଆମର ଦାବି ଯେ କୋଇଲା ଗାଡ଼ିକି ରାସ୍ତାରେ ବନ୍ଦ କରନ୍ତୁ।
ଆଜି କ'ଣ ହେଇଥିଲା? ଆଜି କ'ଣ ହେଇଥିଲା?
ଆଜି ଏମିତି ଗୋଟେ ଗାଡ଼ି ମାଡ଼ ହେଲା ଯେ ସେ ଗାଡ଼ିଟା ପୁରା ପଲଟି ହେଇଯାଇଥାନ୍ତା। 10 ଜଣ ପିଲା ଥିଲେ, ମୁଁ ବି ଥିଲି ସେ ପିଲାମାନଙ୍କ ସହିତ।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ବର୍ତ୍ତମାନ ଘଟଣାସ୍ଥଳର ପରିସ୍ଥିତି କିଭଳି ଦେଖୁଛନ୍ତି?
ଘଟଣାସ୍ଥଳରେ ଯେ କସିଆ ମେରାଇନ ଥାନା ପୋଲିସ ପହଞ୍ଚିଛନ୍ତି, କିନ୍ତୁ ଲୋକ ଉତ୍ତ୍ୟକ୍ତ ଲୋକେ ରାସ୍ତା ରୋକ ରଖିଛନ୍ତି। ଲୋକଙ୍କର ଦାବି ଯେ ଚୋରା କୋଇଲା ଚାଲାଣ ବନ୍ଦ କରାଯାଉ। ଯେ ଧାମରାରୁ ଯୋଉ କୋଇଲା ଯାଉଛି ଭଦ୍ରକକୁ, ସେ ଉଭୟ ପାର୍ଶ୍ୱରେ ଖୁଣ୍ଟି ଉପରେ ଚଢିକି ଯୋଉ କୋଇଲାକୁ ମାନେ ବାହାର କରୁଛନ୍ତି ବିପଦ ସଂକୁଳ ଅବସ୍ଥାରେ, ଅଧିକାଂଶ ସମୟରେ ସେମାନଙ୍କ ଜୀବନ ମଧ୍ୟ ଯାଉଛି ଟ୍ରେନ ଦୁର୍ଘଟଣାରେ। ତାପରେ ବି ମାନେ ପୋଲିସ କିଛି ବି ମାନେ ଚେଷ୍ଟା କରୁନି ଯେ ଏଟାକୁ ରୋକିବା ପାଇଁ। ପୋଲିସ ଯଦି ଚାହିଁବ ଯେ ଚୋରା କୋଇଲା ଗାଡିକୁ ଯୋଉ ଅଟକେଇବା ପାଇଁ, କେବେ ବି କୌଣସି ବ୍ୟବସାୟୀ ଚାହିଁବେନି ଯେ କୋଇଲା ବେପାର କରିବା ପାଇଁ, ତା ସହିତ କୋଇଲା ଚୋରି କରିବା ପାଇଁ। ଏଟା ସବୁ ପୋଲିସର ହାତ ସିଧାସଳଖ ରହୁଛି, ଯାହାଫଳରେ କି କୋଇଲା ବେପାର ହଉଛି। ଆଉ ଗୋଟେ କଥା, ଯେତେବେଳେ ଚୋରା କୋଇଲା ଯାଉଛି ସେ ଗାଡି ଦ୍ରୁତ ଗତିରେ ଯାଉଛନ୍ତି, ଯେହେତୁ ଚୋରା ଜିନିଷ ରହୁଛି ଗାଡିରେ, କେତେ ଶୀଘ୍ର ସେମାନେ ଯାଇକି ପହଞ୍ଚିବେ ଯୋଉ ଜାଗାକୁ ଯିବା କଥା, କୋଇଲା ଯାଇକି ପହଞ୍ଚିବା କଥା, ସେମାନେ ଖୁବ ଶୀଘ୍ର ନେଇ ପହଞ୍ଚିବା ପାଇଁ ସେମାନେ ଟାର୍ଗେଟ ରଖୁଛନ୍ତି। ତାପରେ ଏ ତ ଦିନରେ ଦୁର୍ଘଟଣା ଘଟୁଛି, ରାତି ବେଳେ ସେମାନେ ରାସ୍ତାଟାକୁ ପୁରା ତାଙ୍କ ନିଜ
ସର୍ବେଶ୍ୱର, ଏଇଠି ଗୋଟେ କଥା ସାମ୍ନାକୁ ଆସୁଛି, ଯେଭଳି ଭାବରେ ଆପଣ ରଖୁଛନ୍ତି ଯେ ଚୋରା କୋଇଲା ସେହି ରାସ୍ତା ଦେଇ ସବୁବେଳେ ଯିବା ଆସିବା କରୁଛି, ତେବେ ଏ ନେଇ ପୋଲିସ ଅବଗତ ଅଛି କି ନାହିଁ, ନା ପୋଲିସ ସବୁ ଜାଣି ଗୋଟେ ପ୍ରକାର ଚୁପ୍ ରହିଛି?
ନାଇଁ, ପୋଲିସ ନିଶ୍ଚିତ ଜିଲ୍ଲା ତମାମର ଅବଗତ ଅଛନ୍ତି।
ହଁ।
ଯେହେତୁ ଏସପି ବର୍ତ୍ତମାନ ବଦଳି ଯାଇଛନ୍ତି, ନୂଆ ଏସପି ଏ ବିଷୟରେ କଣ ପଦକ୍ଷେପ ନେଉଛନ୍ତି? ଯୋଉ ଆଜି ଯୋଉ ଲୋକମାନେ ରାସ୍ତାରୋକ କରୁଛନ୍ତି, ସିଧାସଳଖ ମଧ୍ୟ ଏସପି ମାନେ ସେମାନେ ଦାବି କରୁଛନ୍ତି ଜିଲ୍ଲାପାଳ ଏସପି ଘଟଣାସ୍ଥଳକୁ ଆସନ୍ତୁ, ଆସିଲା ପରେ କଥା ମାନେ ଆମକୁ ପ୍ରତିଶ୍ରୁତି ଦିଅନ୍ତୁ ଯେ ନା ଆଉ କୋଇଲା ଚୋରା ଚାଲାଣ ହବ ନାହିଁ କି ଦ୍ରୁତ ଗତିରେ ଗାଡି ଯିବ ନାହିଁ, ଏମିତି ଗୋଟେ ପ୍ରତିଶ୍ରୁତି ଦେବା ପାଇଁ ଲୋକମାନେ ମଧ୍ୟ ଅଡି ବସିଛନ୍ତି। ତଥାପି ବର୍ତ୍ତମାନ ସୁଦ୍ଧା ତ ଗାଡି ମଟର ସବୁ ମାନେ ଚଳାଚଳ ବନ୍ଦ ରହିଛି, ଉଭୟ ପାର୍ଶ୍ୱରେ ଗାଡି ଛିଡା ହେଇ ରହିଛି। ଆଉ ଯୋଉ ଘରୋଇ ସ୍କୁଲ ଭ୍ୟାନଟାକୁ ଧକ୍କା ଦେଇଛି, ସେ ସ୍କୁଲର ଛାତ୍ରଛାତ୍ରୀ ତାଙ୍କ ଶିକ୍ଷୟିତ୍ରୀ ମାନେ ମଧ୍ୟ ରାସ୍ତା ରୋକରେ ସେମାନେ ବସିଛନ୍ତି, ତାଙ୍କ ବିପଦ ସଂକୁଳ ଅବସ୍ଥା।
ନିହାତି ଭାବରେ ରାସ୍ତା ଅବରୋଧ କରିଛନ୍ତି ଏବଂ ଉତ୍ତ୍ୟକ୍ତ ଲୋକଙ୍କର ଏହା ଦାବି ରହୁଛି ଯେ ଏସ୍ପି ଘଟଣାସ୍ଥଳକୁ ଆସନ୍ତୁ ଏବଂ ତାଙ୍କ ସହିତ ଆଲୋଚନା କରନ୍ତୁ ଏବଂ କିଛି ନିର୍ଭର ପ୍ରତିଶ୍ରୁତି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ।